ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜଃ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମଃ। ମାଧବ ମାଧବ ବାକ୍ୟಂ ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ସର୍ବଦା। ନମୋ ଭଗବତେ ନମୋ ନମଃ। ଓମ୍ ଏକାଦଶ ସ୍କନ୍ଧ ତୃତୀୟ ଅଧ୍ୟାୟ। ଉତ୍ତମ ମଧ୍ୟମ ଅଧମ ତ୍ରିବିଧ ଭକତ ଲକ୍ଷଣ। ପୂର୍ବାଧ୍ୟାୟ ଅବଶେଷ, ତୃତୀୟ ହୋଇଛି ପ୍ରକାଶ। ଏମନ୍ତ ବିଦେହ ରାଜନ ମନେ ବିଚାରି ତତ୍ତ୍ୱ ଜ୍ଞାନ, ଆନନ୍ଦେ ଶିରେ କର ଦେଇ ବୋଲଇ ନିସ୍ତରିଲି ମୁହିଁ। ବିଦେହ ଉବାଚ। ତୁମ୍ଭେ ନିର୍ମଳ ଯୋଗୀ ଗଣ, କହିବା ଭକତ ଲକ୍ଷଣ। କି ରୂପେ ଭ୍ରମନ୍ତି ଜଗତେ, କୃଷ୍ଣ ଭଜନ ଅନୁମତେ। କିବା କହନ୍ତି ବାକ୍ୟ ସାର, କି ଧର୍ମ କରନ୍ତି ଆଚାର, ତାହାଙ୍କୁ ଜାଣିବା କେମନ୍ତେ, କହ ସୁଦୟା ଯେବେ ମୋତେ। ହରି ବୋଲନ୍ତି ତାହା ଶୁଣି, ଶୁଣ ବିଦେହ ନୃପମଣି। କୃଷ୍ଣ ଭଗତ ଏ ସଂସାରେ ପ୍ରଦରେ ତ୍ରିବିଧ ପ୍ରକାରେ, ଉତ୍ତମ ମଧ୍ୟମ ପ୍ରାକୃତ, ଯାହାର ଲକ୍ଷଣ ଯେମନ୍ତ, ତାହା କହିବା ଶୁଣ ଏବେ। ରାଜନ ପଚାରିଲୁ ଯେବେ, ତାହା କହିବା ଶୁଣ ଏବେ। ରାଜନ ପଚାରିଲୁ ଯେବେ, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ସେ ନାରାୟଣ ଦେହ ଗତେ ବସନ୍ତି ଭାବ ଅନୁମତେ। ଏ ଭାବେ ଦୃଢ଼ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ। ଈଶ୍ୱର ଠାରେ ପ୍ରେମ କରେ, ମିତ୍ର ଭାବନା ସାଧୁ ଠାରେ, କରୁଣା ଅଜ୍ଞାନ ଲୋକରେ, କରେ ଉପେକ୍ଷା ଶତ୍ରୁ ଠାରେ। ସେ ଭକ୍ତ ମଧ୍ୟମ ଅଟଇ, ଯେଣୁ ସେ ଭେଦକୁ ଦେଖାଇ। ପ୍ରତିମା ଠାରେ।
ପୂଜାକୁ ଯେ କରଇ, ନ ସେବେ ବିଷ୍ଣୁର ସେବକ, ଇତର ମନେ ଅନ୍ୟ ଲୋକ। ତାକୁ ପ୍ରାକୃତ ବୋଲି କହି, ତଥାପି ଭକ୍ତ ସେ ବୋଲାଇ। ଇନ୍ଦ୍ରିୟ ଦ୍ୱାରେ ଅର୍ଥମାନ ଗ୍ରହଣ କଲେ ଯେ ଜନ, କାହାକୁ ଦ୍ୱେଷ ନ କରଇ, କିଛି ହରସ ନୁହଇ। ସକଳ ବିଷ୍ଣୁ ମାୟା ମଣି, ଉତ୍ତମ ଭକ୍ତେ ତାକୁ ଗଣି। ଦେହର ଜନ୍ମ ମୃତ୍ୟୁ ଦୁଇ, ସଂସାର ଧର୍ମ ଏ ବୋଲାଇ। ଇନ୍ଦ୍ରିୟ ମାନକର ଶ୍ରମ, ପ୍ରାଣ କ୍ଷୁଧା ତୃଷ୍ଣା ଏ ଧର୍ମ। ମନର ଭୟ ବୃଦ୍ଧି ଧର୍ମ, ତୃଷ୍ଣା ଏଣେ ଯେ ନୋହି ଭ୍ରମ। ହରିଙ୍କୁ ଶରଣ କରଇ, ଉତ୍ତମ ଭାଗବତ ସେଇ। ଯାହାର କାମ କର୍ମ ବେନି, ବାସନା ମିଶି ହେଉତିନି। ଚିତ୍ତରେ ନୁହଇ ସମ୍ଭବ, ଆଶ୍ରୟ ଏକା ବାସୁଦେବ। ଉତ୍ତମ ଭକ୍ତ ସେ ବୋଲାଇ, ଶୁଣ ରାଜନ ମନ ଦେଇ। ଜନ୍ମ କରମେ ଯାର ମନ, ନଗେ ନ ଦେହ ଅଭିମାନ। ଜାତି ଆଶ୍ରମ ବର୍ଣ୍ଣ ଧର୍ମ, ଏ ଅହଙ୍କାରେ ନୋହେ ଭ୍ରମ। ହରିର ପ୍ରିୟ ସେହୁ ପ୍ରାଣୀ, ଭଗତ ମଧ୍ୟେ ପରିମାଣି। ଯାହାର ସୁତ ଚିତ ଦେହ, ପର ଆପଣା ବୁଦ୍ଧି ନୋହେ। ଯାହାର ସୁତ ବିତ ଦେହ, ପର ଆପଣା ବୁଦ୍ଧି ନୋହେ। ସକଳ ଦେହ ସମବୁଦ୍ଧି, ଉତ୍ତମ ଭକ୍ତ ସେ ପ୍ରସିଦ୍ଧି। ସିଦ୍ଧ ଯୋଗୀନ୍ଦ୍ର ମୁନି ଗଣ, ସେବନ୍ତି ଯେ ହରି ଚରଣ। ଭବ ବିରଞ୍ଚି ଯାର ପାଦେ, ଧ୍ୟାନେ ଚିତନ୍ତି ଅପମାଦେ। ସେ ପ୍ରଭୁ ପାଦ ନିତ୍ୟ ଚିନ୍ତି, ଲବ ନିମିଷ ନ ଛାଡ଼ନ୍ତି। ଏ ତିନି ଭୁବନ ସମ୍ପତ୍ତି ଦେଲେ ତହୁଁ ନ ଚଳନ୍ତି। ନୁହନ୍ତି ମାୟାରେ ମୋହିତ, ସେ ପ୍ରାଣୀ ମହାଭାଗ୍ୟବନ୍ତ। ବିଷ୍ଣୁ ଭକତେ ସେ ପ୍ରଧାନ, ନିସ୍ତରି ତାକୁ ଦେଖି ଜନ। କେବେ ହେ ନୁହେଁ ଜ୍ଞାନ ଧ୍ୱଂସ, ସେ ପ୍ରାଣୀ ନାରାୟଣ ଅଂଶ। କୃଷ୍ଣର ପାଦ ନଖ ପନ୍ତି, କିରଣ ପ୍ରାୟ ଜ୍ୟୋତି ସେ ଯାର ହୃଦୟରେ ପ୍ରକାଶେ, ଅଶେଷ ଘୋର ତମ ନାଶେ। ଏଣୁ ଯେ ହୃଦେ ହରି ଭଜେ, ହରି ତା ହୃଦୟ ନ ତେଜେ। ସ୍ନେହର ଜୁରେ ତା ଚରଣ ହୃଦୟରେ କରଇ ବନ୍ଦନ। ଚିନ୍ତିଲେ ଚିତ୍ତେ କ୍ଷଣ ମାତ୍ର, ଦେହରେ ଅଶେଷ ଦୁରିତ। ସେ ହରି ପାଦ ହୃଦେ ଧରି, ଭକତ ହରି ବସ ମରି। ସେ ହରି ପାଦ ହୃଦେ ଧରି, ଭକତ ହରି ବସ କରି। ଶୁଣ ବିଦେହ ନରପତି, ଦୁଇବିଧ ବୈଷ୍ଣବ ଗତି। ଏକାଦଶରେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାं ସହିତम् ଏକାଦଶ ସ୍କନ୍ଧେ ବସୁଦେବ ନାରଦं ସମ୍ବାଦେ ତ୍ରିବିଧ ଭକ୍ତି ଲକ୍ଷଣं ନାମ ତୃତୀୟ ଅଧ୍ୟାୟ।